Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ଭିଡ଼ିଓ ମୋର ସକାଳୁ ଆରମ୍ଭ, ସକାଳୁ ନାହିଁ, ଏବେ ହେଇଗଲାଣି ଟାଇମ୍ 10ଟା ପରେ। ମୁଁ ପୂଜା କରିବା ପାଇଁ ରୁମ୍କୁ ଆସିଥିଲି।
15 ମିନିଟ୍ ପରେ ଆଉ ଗୋଟେ।
କ୍ଲାସ୍ କ'ଣ?
ମ୍ୟାଥ୍।
ଯେହେତୁ ଗରମ ହେଲାଣି ଜୋରରେ, ସେଇଥିପାଇଁ ଆଜି ଫ୍ୟାନ୍ ଧରିକିରି ଉପରୁ ଆସିଥିଲି। ଆଉ ଠାକୁର ଘରେ ଫ୍ୟାନ୍ ହିଁ ଥିଲା, ଏସି ଫ୍ୟାନ୍ ସବୁ ଠାକୁର ଘରେ ହିଁ ଅଛି, କାହିଁକିନା ବେଶୀ ବ୍ୟବହାର ହେଉନି, ଖାଲି ମନ୍ଦିର ରଖିଛି ସେଠି। ସେଥିଲାଗି ଆସିଲା ଦିନଠୁ ନା ସେ ଫ୍ୟାନ୍ଟା ସେଇଠି ଥିଲା, ଆଉ ଅନ୍ୟ ଟାଇମ୍ରେ ଯାଇକିରି ଆଣି ହେବନି। ଏବେ ସେଇଥିପାଇଁ ଧରିକିରି ଆସିଥିଲି ଫ୍ୟାନ୍ଟା ରୋଷେଇ ଘରକୁ। ଆଜି ଫ୍ରେଣ୍ଡ ଟାଇମ୍ ହେଇଗଲାଣି 11:35, 40 ହେଲାଣି। ଆଜି ପୁରା ଫ୍ରିରେ କାମ, ମାନେ ହାଉଲେ ହାଉଲେ ହେଉଛି। ଆଜି ମୋର କ୍ୟାରେଜ୍ ନାହିଁ, ସେଇଥିପାଇଁ ଏବେ କାମ ସାରିକିରି ଆସିଲି। ଏଇଟା ଉପରେ ଥିଲା ଫ୍ୟାନ୍ଟା ଧରିକିରି ଆସିଛି। ଗରମ ହେଲାଣି, ମାନେ ରୋଷେଇ ଘରେ କାମ କଲାବେଳକୁ ବି ନା ଗରମ। ତାକୁ ଟିକେ ପୋଛାପୋଛି କରିକିରି ଅନ୍ କରିବି। ମୁଁ ଟିଫିନ୍ ଖାଇନି। ଆଜି ଟିଫିନ୍ ହେଇଛି ମୋର ମାଣ୍ଡିଆ ଦୋସା। ବାପ ଛୁଆ ଖାଇସାରିଲେଣି, ମୋ ପାଇଁ କରିବି। ମାନେ କାଲି ସନ୍ଧ୍ୟାବେଳେ ରାତିରେ ବାଟିଥିଲି, ଖାଇ ଖୁଆ ସାରିଲା ପରେ ବାଟିକି ରଖିଦେଇଥିଲି। ଆଜି ସକାଳେ ଫ୍ରିଜ୍ରେ ପୁରେଇଲି। ଆଉ ଏଇଟା ନା ଟିକେ ଖଟା, ମାନେ ଟିକେ ଫୁଲିଲେ ଯାଇକିରି ଭଲ ହୁଏ। ଏବେ ମୋ ପାଇଁ କରିଦିଏ ଦୋସା। ଆଉ ମାଣ୍ଡିଆ ଦୋସାର ରେସିପି ତ ମୁଁ ଦେଇନି, ମୋ ସର୍ଟସ୍ ଭିଡ଼ିଓରେ ମୁଁ ଦେଇଦେଇଥିଲି ଦୋସାର ରେସିପିଟା। ବହୁତ ଟେଷ୍ଟି ଲାଗେ, ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ସକାଳୁ ସକାଳୁ ଟିଫିନ୍ ପାଇଁ ଭଲ। କିନ୍ତୁ ରିୟା ସ୍କୁଲକୁ ନିଏନି, ସେ ଘରେ ହେଲେ ଖାଇବ, କିନ୍ତୁ ସ୍କୁଲକୁ ଗଲେ ନା ସେଇଟା ଥଣ୍ଡା ହେଇଯାଏ ବୋଲିକିରି ସେ ଭଲ ପାଏନି। ଦୋସା, ଇଡ଼ଲି ସେସବୁ ସେ କିଛି ଟିଫିନରେ ନିଏନି ମୋଟେ। ହେଲା।
ହଁ।
ଏଇଟା କାଚର ଏଠି କାଢ଼ିଦେବି। ଏଇଟା ଏମିତିକିନା ଗନ୍ଧିଆ ଲାଗୁଛି। ଏଇଟା କବଡ଼ ଭିତରେ ରଖିଦେଲେ ଭଲ ଦେଖାଯିବନି।
ଅଧା ବନେଇବି କି ପୁରା ବନେଇବି?
ଅଧା ଭଲ। ଆଜି ରିୟା ବନଉଛି ଖାଇବା। ଟାଇମ୍ 1:30 ହେଲାଣି। ପନିର ବନଉଛି।
ଆଉ କିଛି ଆସିବନି।
ହୁଁ? କ'ଣ? କରେଣ୍ଟ ଗଲା।
ବାଟି।
ଆସିବ ଟିକେ ପରେ। କଣ ବସିଥିବ? ଆଜି ରୋଷେଇ ଘର ସେଲ୍ଫ ଟିକେ ଜିନିଷପତ୍ର ଚେଞ୍ଜ କରିବାକୁ ମାନେ ଆଜି ଆସିଥିଲି। ଆଉ ହୁଏ କ'ଣ କି, ଆପଣ ଥରେ ସେ ଘରେ ରହିଲା ପରେ ନା ଆସ୍ତେ ଆସ୍ତେ ଆଇଡ଼ିଆ ହୁଏ ଯେ କେଉଁଠି କେଉଁ ଜିନିଷଟା ରଖିଲେ ଆପଣଙ୍କୁ ଭଲ ସୁବିଧା ହେବ କି ଭଲ ଦେଖାଯିବ। ସେଇଥିପାଇଁ ଆଜି ଏତେ ଦିନ ପରେ ନା, ମାନେ ହେଲାଣି 5-6 ଦିନ ହେଲାଣି, ମୋ ମାନେ ମନରେ ଆସିଲାଣି ଯେ ଏଇଠୁ ସେଲ୍ଫରେ ନା ଜିନିଷ ସବୁ କାଢ଼ିକିରି କବୋର୍ଡ଼ରେ ମୁଁ ରଖିଲେ ଭଲ ହେବ। କାହିଁକିନା ପ୍ରଥମେ ଯେତେବେଳେ ନୂଆ କିରି ଆସିଲି, ଭାବିଲି କବୋର୍ଡ଼ ଭିତରେ ସବୁ ଜିନିଷ ରହିଯିବ, କିନ୍ତୁ ଯେହେତୁ ସେ ମାନେ ଡୋର୍ ବାଲା କବୋର୍ଡ଼ରେ ନା ଜିନିଷ ରହିଲାନି, ପୁଣି ବାହାର ଯେଉଁ ଖୋଲା ସେଲ୍ଫ ଅଛି ନା, ସେଠି ରଖିଲା ବେଳକୁ ନା ଅନ୍ୟ ଜିନିଷ ସବୁ ସେଇଟା ଟିକେ ମୋତେ ଭଲ ଲାଗିଲାନି, କାହିଁକିନା ବହୁତ ଗୁଡ଼ା ଜିନିଷ ଇଆଡ଼ୁ ସିଆଡ଼ୁ କିରି ପଡ଼ିଥିଲା। ଆଉ ଉପର ଲେୟାରଟା ମୋର ଯେଉଁ ଅଛି ଖୋଲା ସେଲ୍ଫର ନା, ସେଇଟା ମୋର ତେଲ ଅଛି, ମାନେ ମୁଗଫଲି oil, mustard oil, canola oil ଯାହା ବି ଅଛି ନା, ସେଇ ଗୋଟେ ଡବାରେ ହିଁ, ମାନେ ଗୋଟେ ସେଲ୍ଫରେ ହିଁ ରଖିଦେଇଛି ପେପର୍ ଦେଇକିରି। ଆଉ କେନ୍ର ବାହାର ପଟେ ନା ଏବେ ମାନେ ସେଦିନ ଯେଉଁ ପାର୍ଟି ହେଉଥିଲା, ସେଠି ସେ ଭାବି ପଚାରିଲେ, "ଭାବି, इसमें क्या लिखा है जी?" बोल के। बोली, वो ଗ୍ରାଉଣ୍ଡନଟ୍ ଅଏଲ୍ है ଆଉ ଏମ୍ ଲେଖା ହେଇଛି, ମାନେ ମଷ୍ଟାର୍ଡ଼ ଅଏଲ୍। ସେଇଥିପାଇଁ ଲେଖିଦେଇଛି ସେଠିରେ ଯେ କେଉଁ ତେଲ କେଉଁଠିରେ ଅଛି। ଆଜି ଏପଟ ସେଲ୍ଫରେ ନା ଏପଟ ମାନେ ଡବା ଡୁବି ସବୁ ଇଆଡ଼ୁ ସିଆଡ଼ୁ କିରି ଥିଲା। ମୋର ରାଇସ୍ କୁକର୍ ହେଲା କି ମାନେ ପପକର୍ନ ମେକର୍ ସବୁ ଏଠି ଥିଲା, ଯେଉଁଟାକି ମୋତେ ଟିକେ ଆଖିକି ଟିକେ ମୋର ଭଲ ଲାଗୁନଥିଲା ଯେ ଇଆଡ଼ୁ ସିଆଡ଼ୁ ହେଇକିରି ଜିନିଷ ପଡ଼ିଛି। କମ୍ ସେ କମ୍ ସେ ଯେଉଁ ବନ୍ଦ କବୋର୍ଡ଼ ଭିତରେ ରହିଲା ନା, ଏତେ ଜଣା ପଡ଼ିବନି, ମାନେ ବାହାରଟା ଭଲ ଦେଖାଯାଉଛି, ଭିତରେ ଆପଣ ରଖିପାରନ୍ତି। କିନ୍ତୁ ମୋର ଏବେ ଯାଏଁ ମୋର କପ୍ ଯେଉଁ ସେଲ୍ଫରେ ରଖିଛି ନା, କ୍ରୋକରୀ ସେଟ୍, ସେଇ ସେଲ୍ଫଟା ମୋର ସଜା ହେଇନି ଏବେ ଯାଏଁ। ମାନେ ନିଜେ ବି ଚିନ୍ତା କରିପାରୁନି ଯେ ମୁଁ ତାକୁ କେମିତି ରଖିବି ଯେ ମୋତେ ସବୁଯାକ ମାନେ ଦେଖାଯିବ, କାହିଁକିନା ଡିପ୍ ଅଛି ସେ ସେଲ୍ଫଟା, ଆଉ ଯାହା ପଛପଟେ ରଖିଲେ ସେ ଆଗ ପଟକୁ କିଛି ଦେଖାଯିବନି। ସେଇଥିପାଇଁ ଏବେ ଯାଏଁ ମୁଁ ସେଇଟା ରଖିନି, ଖାଲି ଜଷ୍ଟ ନର୍ମାଲି ଏମିତି ଥୋଇ ଦେଇଛି। କିନ୍ତୁ ଏଇ ଦୁଇଟା ସେଲ୍ଫ ଆଜି ଅଧା କରିଥିଲି, କରେଣ୍ଟ ପଳେଇ, ମାନେ ଆରମ୍ଭ କରିବା ଆଗରୁ କରେଣ୍ଟ ଗଲା। ରିୟା ଆଜି ରୋଷେଇ କରୁଛି, ପନିର ତରକାରୀ କଲା, ଆଉ ସେଇ ଭିତରେ ମୁଁ ନା କରେଣ୍ଟ ଆସିଲା ଯେତେବେଳେ ମୁଁ ମାଣ୍ଡିଆ ଲାଗି ଯେଉଁ ଦୋସା ଲାଗି ବାଟିଥିଲି ନା, ତା ସହିତ ବିରି ବି ବାଟି ଦେଇଥିଲି, ମାନେ ଦହିବରା କରିବା ପାଇଁ। ଆଉ ଆଜି ସେଇଥିପାଇଁ ମାନେ ଏବେ ରିୟା ତରକାରୀ କଲା ଭିତରେ ମୁଁ ଦହିବରା ଛାଣି ଦେଇଥିଲି, ଆଉ ଖାଲି ବିରିରେ ହିଁ ମୁଁ ବରାଟା କରିଛି। ଆଉ ଏଥର ନା ରିଏଲି ବରାଟା ବହୁତ ବଢ଼ିଆ ସଫ୍ଟ ଆଉ ବହୁତ ବଢ଼ିଆ ହେଇଥିଲା। ନର୍ମାଲି ମୁଁ ମାନେ ଛାଣିକିରି ପାଣିରେ ପକାଇ ଦେଇଛି, ପାଣିରେ ଟିକେ ଅଳ୍ପ ଟିକେ ଲୁଣ ପକାଇକିରି ସେଠି ପକାଇ ଦେଇଥିଲି ବରା ଛାଣିକିରି। ଆଉ ଯେତେବେଳେ ହେଇଗଲା ନା, ମାନେ 4-5 ମିନିଟ୍, 5-6 ମିନିଟ୍ ପକାଇଲା ପରେ ତାକୁ ଚିପୁଡ଼ିକିରି କାଢ଼ି ଦେଇଛି। ଆଉ ଦହି ବସେଇ ଦେଇଥିଲି କାଲିଠୁ ବି ବେଶୀକିରି। ଦହିଟାକୁ ନା ଟିକେ ଫେଣ୍ଟିକିରି ଭଲକିରି ଟିକେ କଳା ଲୁଣ, ଟିକେ ଧଳା ଲୁଣ, ମାନେ ନର୍ମାଲ ସେନ୍ଧା ନମକ ଯେଉଁଟା ୟୁଜ୍ କରେ ସେଇଟା ଦେଇକିରି ସେଥିରେ ମୁଁ ଦହି ପକାଇ ଦେଇଛି। ଆଉ ଟିକେ ପାଣି ମିଶେଇଛି ଦହିରେ, କାହିଁକିନା ବରାଟା ନା ଆବଜର୍ଭ କରିନିଏ ପାଣି, ସେଥିପାଇଁ ଦହିଟା ପୁରା ମୋଟା ହେଇଯିବ। 3ଟା ହେଲା, ମୋର ମାନେ ରୋଷେଇ ଘରେ ଅଧା କାମ ପଡ଼ିଛି। କରେଣ୍ଟ ନଥିଲା ନା, ଅନ୍ଧାରରେ କିଛି କରିବାକୁ ଇଚ୍ଛା ହେଲାନି। କ'ଣ ଆଣୁଛୁ? ଆଉ ଅନ୍ଧାରେ ଖାଇବୁ?
ନ ଖାଇଲେ କ'ଣ ଅନ୍ଧାରେ ଖାଇବା ଥିଲା ତ।
କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କର, କ୍ୟାଣ୍ଡେଲ୍ ଲଗା।
ଛାଡ଼।
ଦିନ ବେଳା କ୍ୟାଣ୍ଡେଲ୍ ଲାଇଟ୍ ଡିନର୍।
ଅନ୍ଧାର ହେଇଛି ବାହାରେ।
ବାହାରେ ବି ବର୍ଷା ହବ, ମେଘୁଆ କରୁଛି ପୁରା।
ଭଲ ହେଲା। ସେ ବର୍ଷା ହେଲା ପରେ ଗରମ ଲାଗେ।
ଆଜି ଦିନ ବେଳା ଥରେ ଥରେ ମେଘୁଆ କରୁଛି, ଥରେ ଥରେ ଖରା ହେଉଛି।
ବେଶୀ ବର୍ଷା ହେଲେ ଠିକ୍ ଅଛି, କମ୍ ବର୍ଷା ହେଲେ ଭଲ ଅଛି।
ଆଜି କ୍ୟାରେଜ୍ ନାହିଁ ବୋଲେ ମା ଝିଅର ଖାଇବା।
ଭଲ ନା ଖାଉ।
ଗୁଡ଼ିଆ ବନେଇଛି ପନିର ଆଉ ବୁନ୍ଦି ରାଇତା, ଆମ୍ବ। ଆଜି ଖାଇବା ବି ଲେଟ୍ ହେଲା। ତାପରେ ଆସିକିରି ମୁଁ ରୋଷେଇ ଘର ସଫା କରିବାରେ ଲାଗିଥିଲି। ମାନେ ଆଗ କିଚେନ୍ ଯେଉଁ ଚୁଲି ଫୁଲି ସଫା, କାହିଁକିନା ବରା ଛାଣିଛି, ତେଲ ଯେମିତି ହେଲେ ଆପଣ ଛାଣନ୍ତୁ, ଚୁଲିଟା ତ ଟିକେ ଅପରିଷ୍କାର ହେଇ ହିଁ ଯାଏ। ତାକୁ ସଫା କଲି, ମାନେ ପୋଛାପୋଛି କରିକିରି ବାସନ ଲଗେଇ ଦେଇକିରି ତାପରେ ମୁଁ ମାନେ ଯେଉଁ ସେଲ୍ଫ କାମ ଅଧା ହେଇଛି ନା, ତାକୁ ଆଜି ସାରିବି, କାହିଁକିନା ସେଇଟା ସବୁ ନା ତଳେ ଯେଉଁ ଦେଖାହେଉଛି ନା, ତଳେ ସବୁ ରଖିଦେଇଥିଲି ମାନେ ଖାଇଯିବା ଆଗରୁ। ଏବେ କ'ଣ ଭାବିଲି, କବୋର୍ଡ଼ରେ ମାନେ ସେ ଯେଉଁ ବନ୍ଦ ସେଲ୍ଫରେ ବୋଧେ ହେଇଯିବ ଜିନିଷ ଭାବିକିରି ନା ସବୁ କାଢ଼ି ଦେଇଥିଲି। କାଢ଼ିକିରି ସେପଟ ସେଲ୍ଫରେ ରଖିଦେବି ଷ୍ଟିଲ୍ ଡବା ଯାହା ଯେମିତି ଅଛି ନା, କାଚ। ମୋତେ ଏକ ତ କାଚ ବୋତଲ ନା ବହୁତ ପସନ୍ଦ, ମାନେ ମୋତେ ସୁନ୍ଦର ଲାଗେ କାଚ ଡବା ଦେଖିଲେ। ସେଇଥିପାଇଁ ଭାବିଲି ସବୁ କାଚ ଯାକ ନା ସେଇଠି ରଖିଦେବି, ଗୋଟେ ଖୋଲା ସେଲ୍ଫରେ ରଖିଦେବି ଯେ ମୋତେ ବି ଦେଖିବାକୁ ଭଲ ଲାଗିବ। ଆଉ ଷ୍ଟିଲ୍ ଡବା ବି ଗୋଟେ ସେଲ୍ଫ ରଖିବି। ଦେଖିଲା ବେଳକୁ ଷ୍ଟିଲ୍ ଡବା ପାଇଁ ଯେଉଁ ପାର୍ଟି କରିଛି ନା, ଡବଲ୍ ଲେୟାର୍ ପାଇଁ ଯେଉଁ ଯୁଗାଡ଼ କରିଛି, ସେଇଟା ନା ସେପଟ ସେଲ୍ଫକୁ ଟିକେ ବଡ଼ ହେଲା, ସେ ଭିତରେ ସେ ଗଳିଲାନି। ବାଧ୍ୟ ହେଇକିରି ପୁଣି ଆଣିକିରି ପୁଣି ଏ କବୋର୍ଡ଼ରେ, ମାନେ ବନ୍ଦ କବୋର୍ଡ଼ରେ ରଖିଦେଇଥିଲି। କିନ୍ତୁ ହେଲା କ'ଣ ନା, ଗୋଟେ ସେଲ୍ଫ ଉପରକୁ ତାକୁ ଟେକି ଦେଇଛି। ଆଉ ଷ୍ଟିଲ୍ ଡବାରେ ବି ନା ମୁଁ ଲେଖି ଦେଇଥାଏ କେଉଁଥିରେ କ'ଣ ଅଛି। ଏତକ ଆଜି ସଜେଇଛି। ଭିତରେ ବି ଆଉ କ୍ରୋକରୀ ସେଟ୍ ଯେଉଁ ରଖିଛି, ସେଇ ସେଲ୍ଫଟା ସଜେଇଲା ବେଳକୁ କେତେବେଳେ ଆପଣଙ୍କ ସହିତ ସେୟାର କରିବି, ଏବେ ଯାଏଁ ତ ସଜେଇନି। ଆଉ ଭାତ ଯାହା ମାନେ ରୋଷେଇ କରିଦେଇଥିଲି ନା, ଅଧିକାକିରି କରିଥିଲି, ରାତିରେ ପଖାଳ କରିବି ବୋଲିକିରି। ଆଉ ଗରମ ଖାଇବାକୁ ସତ କହିବାକୁ ଗଲେ ବିଲକୁଲ ଇଚ୍ଛା ହେଉନି, ପାଟିରେ ଦେବାକୁ ବି ଇଚ୍ଛା ହେଉନି ଗରମ କି ରୁଟି। ସେଇଥିପାଇଁ ପଖାଳ କରୁଛି। ମୋ ହଜବେଣ୍ଡଙ୍କୁ ନା ପଖାଳଟା ଏତେ ପସନ୍ଦ ଆସେନି, ଖାଆନ୍ତି କିନ୍ତୁ ତାଙ୍କୁ ଏତେ ପସନ୍ଦ ନାହିଁ। ଆଉ ଦୁଇଥର ଭାତ ଖାଇବାକୁ ତ ବିଲକୁଲ ରାଜି ହିଁ ହେବେନି। ଆଉ ସନ୍ଧ୍ୟାବେଳେ ମାନେ ଭାତ ପଖାଳିକିରି ପାଣି ମାନେ କାଢ଼ି ଦେଇଛି ମାଠିଆରେ, ଅନ୍ କରିଦେଇଥିଲି, ଖୋଲି ଦେଇକିରି ମୁଁ ଆସିଥିଲି ଦହିବରା ଦେବା ପାଇଁ। ଆଉ ଦହିବରାଟା ଦେଖନ୍ତୁ କେତେ ପାଣି ଥିଲା ନା, ପୁରା ମୋଟା ହେଇଯାଇଛି ଦହି, ପୁରା ମାନେ ପାଣି ଟାଣି ଦେଇଛି ଦହି ବରାଟା। ଆଉ ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକାଏ, ମାନେ ମୁଁ ପକାଏ ସେମିତି ଜିରା ଲଙ୍କା ଗୁଣ୍ଡ ଆଉ ଟିକେ କଳା ଲୁଣ ପକାଏ।
କିନ୍ତୁ ଆଜି ଦହିବରାଟା ଦେଖନ୍ତୁ, ବହୁତ ସଫ୍ଟ ହେଇଥିଲା, ଭିତରକୁ ପୁରା ଦହି ପିଇକିରି ଥିଲା। ହଜବେଣ୍ଡ ବି ଖାଇଲେ, କହିଲେ ବଢ଼ିଆ ଲାଗୁଛି। ଆଜି କ'ଣ ହେଲା ନା, ସେ 11:30 ବେଳକୁ ଲଞ୍ଚ ଖାଇ ଦେଇଥିଲେ। ଆଜି ଘରକୁ ଆସିନାହାନ୍ତି, ତାଙ୍କର ଗେଷ୍ଟ ହାଉସ୍ରେ ବାହାରୁ କିଏ ଆସିଥିଲେ, ସେଇଥିପାଇଁ ଗେଷ୍ଟ ହାଉସ୍ରେ ଖାଇବା ଥିଲା। 11:30 ସୁଦ୍ଧା ଖାଇକିରି ସେମାନେ ପ୍ଲାଣ୍ଟକୁ ପଳେଇଲେ। ସେଇଥିପାଇଁ ଆଜି ଆସୁ ଆସୁ ଚା ପିଇଲା ପରେ ନା ମୁଁ କହିଥିଲି ଦହିବରା ଟିକେ ଟିକେ ପରେ କହିଥିଲି ଖାଇଦିଅ, ତୁମକୁ ଭୋକ ବି ହେବନି, କାହିଁକିନା ଖାଇନ, ଜଲ୍ଦି ଲଞ୍ଚ ଖାଇଛ। ଆଉ ଏଇ ଯେଉଁ ତାୱାଟା ନା, ମାନେ ଲାଷ୍ଟ ଭିଡ଼ିଓରେ ବହୁତ ଫ୍ରେଣ୍ଡ ପଚାରିଥିଲେ ଯେ ସେ ତାୱାଟା କେଉଁଠୁ କିଣିଛନ୍ତି ଆଣ୍ଟି। ସେଇଟା ମୁଁ ଆମାଜନରେ କିଣିଥିଲି। ତା ଲିଙ୍କ୍ ତ ମୁଁ ଦେଇଦେବି, କିନ୍ତୁ ଏପଟେ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ଅଛି। ଆଉ ତାୱାଟା ବହୁତ ଭଲ ଲାଷ୍ଟିଂ। ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତାକୁ ଗୋଟେ ମାନେ କେୟାର ନେବାକୁ ପଡ଼େ ଯେ ୟୁଜ୍ କଲା ପରେ ତାକୁ ଧୋଇକିରି ଶୁଖେଇକିରି ଭଲକିରି ଟିକେ ତେଲ ଘଷିକିରି ଆପଣ ରଖିଦିଅନ୍ତୁ, କିଛି ହେବନି। ମୋର ଏଇ ତାୱାଟା ବୋଧେ 4 ବର୍ଷ ଖଣ୍ଡେ ହେଇଗଲାଣି, 3-4 ବର୍ଷ। ଦୋସା ତ ବହୁତ ବଢ଼ିଆ ହୁଏ। କେବଳ ଦୋସା କରେ ମୁଁ ସେଠି, ଅନ୍ୟ କିଛି ୟୁଜ୍ କରେନି, କେବଳ ଦୋସା କରିବା ପାଇଁ ହିଁ ତାକୁ ରଖିଛି। ଆଉ ସେଇଟା ଯଦି ସିଜନିଂ ହେଇକିରି ଅଛି ନା, ତେଲ ବହୁତ କମ୍ ଲାଗିବ, ଦୋସା ଯେତେ ପତଳା ହେଲେ ବି ବାହାରିଯିବ, ଚିପକିବନି ସେଠିରେ ମୋଟେ। ଆଉ ସେଇଥିପାଇଁ ମୁଁ ଲିଙ୍କ୍ ତ ଦେଇଦେବି, ଆପଣମାନେ ମାନେ ଦେଖନ୍ତୁ, କେତେବେଳେ ଆସିଲେ ଆପଣ ମଗେଇ ପାରିବେ। ନହେଲେ ଅନ୍ୟ ଯେକୌଣସି କମ୍ପାନୀର ବି କାଷ୍ଟ ଆଇରନ୍ରେ ଆପଣ ଦୋସା ତାୱା ମଗାନ୍ତୁ, ତାହେଲେ ଭଲ ହିଁ ପଡ଼େ। ସାୟଦ ମୋର ଏଇଟା 850 କି 900 ଟଙ୍କା ଭିତରେ ପଡ଼ିଥିଲା ତାୱାଟା। ଆଉ ସେଇଥିପାଇଁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିଦେଲି ଯେ ସେଇଟା ମୁଁ ଆମାଜନରୁ ମଗେଇଥିଲି, ମାନେ ଦୋସା କରିବା ପାଇଁ। ଆଉ ଦୋସା କରିବା ପାଇଁ ମୁଁ ବି ମଗେଇ ନଥାନ୍ତି, ରିଚା ବାଧ୍ୟ କରିଥିଲା, ମମି ଦୋସା ପାଇଁ ତାୱା ମଗା। କାହିଁକିନା ମୁଁ ଯେଉଁ ପିତ୍ତଳ ତାୱାରେ କରେ ନା, ସେଇଟା ଥରେ ଥରେ କ'ଣ ଚିପକିଯାଏ। ସେଇଥିପାଇଁ ରିଚା ପାଟି କରିଥିଲା, ମମି ଗୋଟେ ଦୋସା ତାୱା ମଗା। ସେଇଥିପାଇଁ ମୁଁ ଦୋସା ତାୱା ସେଇଟା ମଗେଇଥିଲି, ଆଉ ରିଏଲି ଭଲ କାମ ବି ଦିଏ। ଆଜି ଜହ୍ନି ଆଳୁ ଭଜା କରିବା ଲାଗି ବସେଇ ଦେଇଛି ରାତି ପାଇଁ। ବସେଇ ଦେଇକିରି ମୁଁ ଆସିକିରି ଟିକେ ଟାଇମ୍ ମିଳିଲା। ଆଜି ଦିନ ସାରା ପର୍ଲର ସେ ଯେଉଁ ବ୍ୟାଗ୍ଟା କରୁଛି ନା, ଟାଇମ୍ ହିଁ ହେଇନଥିଲା। ସେଇଥିପାଇଁ ଟିକେ ବସିକିରି, ମୋ ହଜବେଣ୍ଡ ଟିଭି ଦେଖୁଛନ୍ତି, ସେଇଥିପାଇଁ ମୁଁ ବସିକିରି ଟିକେ ସେଠି କରିଦେଇଥିଲି। ଆଉ ଆଜି ଜହ୍ନି ଆଳୁ ପୋଟଳ ଯାହା ମିଶାମିଶି ଭଜା ଆଜି କରିଛି। ଆଉ ଏଇ ଭଜାଟା ମୋତେ ଭଲ ଲାଗେ, ମିଶାମିଶି କଲା ଭଜାଟା ନା ମୋତେ ଟିକେ ଭଲ ଲାଗେ, ସେଇଥିପାଇଁ ଭଜା ବସେଇ ଦେଇଛି। ଆଉ ଜିରା ଲଙ୍କା ଗୁଣ୍ଡ ସରିଗଲା ବରା ପାଇଁ, ଦହିବରା ପାଇଁ, ସେଇଥିପାଇଁ ଆଉ ଥରେ ଜିରା ଲଙ୍କା ଭାଜି ଦେଉଥିଲି ରାତିରେ। ମାନେ ଭାଜି ଦେଇକିରି ପୁଣି ଥଣ୍ଡା ହେଲା ପରେ ଗୁଣ୍ଡ କରି ରଖିଦେଲେ ଗଲା, ଟେନସନ୍ ଫ୍ରି। ପୁଣି ମାନେ କାଲିକି ତ ବରା ପୁଣି ଖିଆ ହେବ। ଆଉ ଆଜି ଅଧା ମାନେ ବିରି ମାନେ ବରା ଛାଣିଥିଲି, ଆଉ ଅଧା ଅଛି, କାଲିକି ଛାଣିବି। ଆଉ ପଖାଳ ଖାଇବା ପାଇଁ ରେଡ଼ି। ଆଉ ଭାତ, ଗରମ ଭାତ ସହିତ ଭାତ ଡାଲି ଯାହାହେଲେ ଚଳିଯାଏ, କିନ୍ତୁ ପଖାଳ ପାଇଁ ନା ଟିକେ ଟିକେ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼େ। ଆଉ ସେଥିପାଇଁ ଆମ୍ବ କାଟୁଛି, ପିଆଜ, ଆମ୍ବ, କାକୁଡ଼ି, ମାନେ କ'ଣ ପୋଡ଼ାପୋଡ଼ି ଏମିତି ତ ନହେଲେ ପଖାଳଟା ତ ଜମିବନି। ଆଉ ଆଜି ଖାଲି ନାଁକୁ ମାତ୍ର ଆଜି ଟିଫିନ୍ ନାହିଁ ବୋଲିକିରି କାମ ଭାବିଲି ଆଜି କାମ ନାହିଁ, କିନ୍ତୁ ଆଜି ଖରାବେଳ ସାରା କାମ ମାନେ ଚାଲିଛି। ମୋତେ ଆଜି କିଛି କରିବାକୁ ଅନ୍ୟ କାମ, ମାନେ ମୋର ଯେଉଁ ପସନ୍ଦ କାମ କରିବାକୁ ଟାଇମ୍ ହିଁ ହେଇନଥିଲା। ସେଇଥିପାଇଁ ରାତିରେ ଟିକେ ବ୍ୟାଗ୍ଟା ବନଉଥିଲି। ଏତେ ଦିନ ହେଲାଣି ସେ ବ୍ୟାଗ୍ଟା ବି ମୋର ସରୁନି, ଚାଲିଛି ସେମିତି କାମ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ମୁଁ ଏଇଠି ରହୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।